ଦେଖେଇଛେ। ମୋ ବାବୁଆ ମୋ ନାଁ ଶମ୍ଭୁ ରଖେଇଛେ। ହାଣ୍ଡିଆ ପିଉଛେ, ଡାକିଆ ଧରିଛେ। ଏ ହାଣ୍ଡିଆ ପିଇ କଲେ ନାଚୁଛେ ଗୋ, ନାଚୁଛେ।
ତମେ ସେଇ ଲୋକ ନା ସେଦିନ ଆମ ଘରକୁ ଆସିକି ଆମକୁ ଧମକ ଦେଇଥିଲ? ଭଲରେ ଭଲରେ କହୁଛି ଚାଲିଯାଅ, ନହେଲେ ମୋ ଭାଇ ଆସିଲେ ନା।
କିଛି କରିପାରିବେନି ତୁ ଭାଇ। ସେ ଶଳାଟାକୁ ମୁଁ ଖୋଜୁଛି, ତାକୁ ଦେଖିଲେ ଏ ଟାଙ୍ଗିଆରେ ହାଣି ଠିକ ଠିକ କରିଦେବି। ହଁ।
ଆବେ ଭାଇ, କଣ କହିଲୁ? ତୁ ମୋ ଭାଇକୁ ହାଣିଦବୁ? ତୋର ଏତେ ସାହସ? ତୁ ବୋଧେ ମୋ ଭାଇକୁ ଜାଣିନୁ।
ଜାଣିଥିଲ, ଜାଣିଛି, ଆରେ ଜାଣିଛି ବୋଲି ତୋ ପଛରେ ପଡି ଯାଇଛି। ତୋ ଭାଇ ଶଳାଟା ଗୋଟାଏ ରେଞ୍ଜର ଅଫିସର। ସେ ଶଳାକୁ ବାରମ୍ବାର ମନା କରିବା ସତ୍ତ୍ୱେ ସେ ମୋ ବାବୁ ପଛରେ ପଡି ଯାଇଛି।
ଆବେ ଏ ଅଭଦ୍ର, ତୋ ଘରେ କଣ ତୋ ମା ଭଉଣୀ ନାହାନ୍ତି? ତୁ ମୋ ସହିତ ଏମିତି ବ୍ୟବହାର କରୁଛୁ?
ମା ଆଉ ଭଉଣୀ, ମୋ ମା ତାକୁ ପିଲାଦିନ ମୁଁ ଦେଖିନି, ଆଉ ମୋ ଭଉଣୀ, ମୋ ବବୁଆ ଛାଡ଼ିଗଲା ପରେ ମୋ ଭଉଣୀଟାକୁ ଟିକେ ମୁହଁରେ ହସ ଫୁଟେଇବା ପାଇଁ ଦିନ ରାତିକୁ ଏକାଠି କରି, ତା ମୁହଁରେ ହସ ଫୁଟେଇବା ପାଇଁ ଦିନ ରାତିକୁ ଏକାଠି କରି ବହୁତ ଖୁସିରେ ତାକୁ ରଖିଥିଲି। ମୋ ଭଉଣୀ ଭଳି ଭଉଣୀ ଜଗତରେ ନଥିଲେ।